ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦେବେ।
ନମସ୍କାର, ମୁଁ ଲତିକା ବେହୁରା। ମୁଁ ଓଡ଼ିଶୀରେ ବିଶାରଦ ପାସ୍ କରିଛି। ଏବେ ଭୁବନେଶ୍ୱରରେ ସାଇ ଏକାଡେମୀରେ ମୁଁ ଟିଚର୍ ଅଛି। ଆଉ ଭୁବନେଶ୍ୱରରେ ମୋ ଶ୍ୱଶୁର ଘର VSS ନଗରରେ।
କେତେ ଦିନ ହେଲା ସେଠି ଶିକ୍ଷା ଦେଉଛନ୍ତି ପିଲାମାନଙ୍କୁ?
ବର୍ତ୍ତମାନ ମୁଁ ବର୍ଷେ ହେଲା ଏଠି ଶିଖାଉଛି, କିନ୍ତୁ ମୁଁ ଶିଖିଥିଲି ଭଦ୍ରକରେ ମନମୋହନ ସଙ୍ଗୀତ ପରିଷଦରେ 4 ବର୍ଷ ହେଲା ଶିଖିଥିଲି। ଏବେ ବର୍ଷେ ହେଲା ସେଠି ଭୁବନେଶ୍ୱରରେ ମୁଁ ଶିଖାଉଛି ପିଲାମାନଙ୍କୁ।
ଆମେ ଯାହା ସୂଚନା ମିଳୁଛି, ସେଠି କୁନି କୁନି ପିଲାମାନେ ଆପଣଙ୍କୁ ବହୁତ ଭଲ ପାଉଛନ୍ତି, କହୁଛନ୍ତି ସେ ମ୍ୟାଡ଼ାମ୍ ଯେଉଁ ଶିଖାଉଛନ୍ତି ବହୁତ ବଢ଼ିଆ ଶିଖାଉଛନ୍ତି। ଏତେ ଖୁସି କ'ଣ ପାଇଁ? ମାନେ ଏତେ ତ ଇନଷ୍ଟିଚ୍ୟୁଟ୍ ଅଛନ୍ତି, ପିଲାମାନେ ଆପଣଙ୍କୁ କାହିଁ ବେଶୀ ଭଲ ପାଉଛନ୍ତି?
କାରଣ ମୁଁ ପିଲାମାନଙ୍କୁ ବହୁତ ଭଲ ପାଏ, ଆଉ ସେତିକି ଭଲ ପାଉଛି ବୋଲି ସେମାନେ ମୋତେ ଭଲ ପାଉଛନ୍ତି। ଆଉ ବହୁତ ଭଲ ଭଲ ଷ୍ଟୁଡ଼େଣ୍ଟ ବି ସବୁ ଅଛନ୍ତି, ବହୁତ ଟ୍ୟାଲେଣ୍ଟେଡ଼ ଷ୍ଟୁଡ଼େଣ୍ଟ ଅଛନ୍ତି, ବହୁତ ପ୍ରୋଗ୍ରାମ୍ ବି କରୁଛନ୍ତି। ଏବେ ଜଷ୍ଟ ରବୀନ୍ଦ୍ର ମଣ୍ଡପରେ ପ୍ରୋଗ୍ରାମ୍ କରିକି ଆସିଛନ୍ତି, ମୁଁ ବି କରିଛି।
କ'ଣ କହିବେ ଆସୁଥିବା ନବବର୍ଷରେ କୁନି କୁନି ଛାତ୍ରଛାତ୍ରୀଙ୍କୁ ତଥା ଅଭିଭାବକମାନଙ୍କୁ ତଥା ଦର୍ଶକମାନଙ୍କୁ କ'ଣ କହିବେ?
ନବବର୍ଷରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ମୋ ପିଲାମାନେ ଏମିତି ପ୍ରୋଗ୍ରାମ୍ କରି ଚାଲନ୍ତୁ, ନାଁ ରଖନ୍ତୁ, ବାସ୍, ଆଉ କ'ଣ କହିବି।